ସେ ଥିଲେ କିନ୍ନର, ସେ ଥିଲେ ସୁନ୍ଦରୀ, ସେ ଥିଲେ ଅର୍ଚ୍ଚିତା ବିଷୋୟୀ। ଦର୍ଶକ ବନ୍ଧୁ, ଅର୍ଚ୍ଚିତା ବିଷୋୟୀଙ୍କୁ ସମସ୍ତେ ଭଲ ପାଉଥିଲେ। ହେଲେ ହଠାତ୍ ସୁନ୍ଦରୀ କିନ୍ନର ଅର୍ଚ୍ଚିତା ବିଷୋୟୀ ଏମିତି କାହିଁକି କଲେ? ହଠାତ୍ ଅର୍ଚ୍ଚିତା ବିଷୋୟୀଙ୍କର କଣ ହେଲା? କାହିଁକି ସେ ଏତେ ବଡ଼ ଚରମ ନିଷ୍ପତ୍ତି ନେଲେ? କିନ୍ନର ଅର୍ଚ୍ଚିତା ବିଷୋୟୀଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ଦର୍ଶକ ବନ୍ଧୁ, କାହିଁକି ଜୀବନ ହାରିଲେ କିନ୍ନର? ଗଞ୍ଜାମ ଦିଗପହଣ୍ଡି ଥାନା ଗାଁରେ କିନ୍ନରଙ୍କର ଜୀବନ ହାରିବାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଦର୍ଶକ ବନ୍ଧୁ, ଯେତେବେଳେ କିନ୍ନର ଅର୍ଚ୍ଚିତାଙ୍କର ମୃତ୍ୟୁ ହୋଇଛି, ସେତେବେଳେ କାହିଁକି କିନ୍ନର ଅର୍ଚ୍ଚିତା ଜୀବନ ହାରିଲେ, ତାକୁ ନେଇ ଏବେ ସବୁଠି କଥା ଉଠୁଛି, ସବୁଠି ଚର୍ଚ୍ଚା ହେଉଛି। ଗତକାଲି ଗାଁରେ ଦଣ୍ଡନାଚ ବେଳେ ସୁନ୍ଦର ନାଚୁଥିଲେ ସୁନ୍ଦରୀ ଅର୍ଚ୍ଚିତା ବିଷୋୟୀ। ଆଉ ଇଏ ହେଉଛି ସେହି ସମୟର ଦୃଶ୍ୟ। ନାଚ ସାରିବା ପରେ, ଦଣ୍ଡନାଚ ସରିବା ପରେ ଘରକୁ ଫେରିଥିଲେ। ହେଲେ ରାତିରେ ସୁନ୍ଦରୀ ଅର୍ଚ୍ଚିତା ବିଷୋୟୀ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ରାତି ଅଧରେ ସୁନ୍ଦରୀ ଅର୍ଚ୍ଚିତା ବିଷୋୟୀ, କିନ୍ନର ଅର୍ଚ୍ଚିତା ବିଷୋୟୀ କାହିଁକି ଜୀବନ ହାରିଲେ? ବିଶ୍ରାମ ନେବା ପାଇଁ ଘରକୁ ଯାଇଥିଲେ, ହେଲେ ସକାଳୁ କବାଟ ଖୋଲି ନଥିଲେ। ସନ୍ଦେହ ସୃଷ୍ଟି ହୋଇଥିଲା। ଦଣ୍ଡନାଚ କମିଟି ଓ ଗ୍ରାମବାସୀ ଜୀବନ ହାରିବା କଥା ଦେଖିବାକୁ ପାଇଥିଲେ। ଆଉ ପରେ ଦିଗପହଣ୍ଡି ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ମୃତଦେହକୁ ଉଦ୍ଧାର କରିଛି। ଆଉ ଏହାରି ଭିତରେ କିନ୍ନର ଅର୍ଚ୍ଚିତା ବିଷୋୟୀଙ୍କୁ ଯିଏ ଜାଣିଛି ସିଏ ଝୁରୁଛି, କାରଣ ଅର୍ଚ୍ଚିତା ବିଷୋୟୀ ଦେଖିବାକୁ ଯେତିକି ସୁନ୍ଦର ଥିଲେ, ତାଙ୍କ କାମ କରିବାର ତରିକା ଏବଂ ସମସ୍ତଙ୍କୁ ଆପଣେଇବା ଏବଂ ସମସ୍ତଙ୍କ କଥା ବୁଝିବା, ସମସ୍ତଙ୍କ ଦୁଃଖରେ ସୁଖରେ ଛିଡ଼ା ହେବାରେ ମାହିର ଥିଲେ ଅର୍ଚ୍ଚିତା ବିଷୋୟୀ। Bureau report, Odisha Bhaskar.